ପଶ୍ଚିମ ଓଡ଼ିଶା ବନ୍ଦ ପାଳନକେ ନେଇକରି ପ୍ରତିକ୍ରିୟା ରଖିଛନ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ବିଚାର କରାଯାଉଛି ବୋଲିକରି ସେ କହିଛନ୍। ସେନ୍ତା ବନ୍ଦ ଡାକରା ନେଇକରି ପ୍ରତିକ୍ରିୟା ରଖିଛନ୍ ବିଜେଡି ବିଧାୟକ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକେ ସମର୍ଥନ କରୁଛେ ବିଜେଡି, ହେଲେ ବନ୍ଦ ଡାକରା ଦଳ ନାଇଁ ଦେଇ ଖାଲି ରାଜ୍ୟ ସରକାର ଚାହିଁଲେ ଏଇଟା ନାଇଁ ହୁଏ, କେନ୍ଦ୍ର ସରକାର ଏଥିର ପ୍ରତି ପଦକ୍ଷେପ ନେବାର୍କେ ପଡ଼ବା ବୋଲିକରି ସେ କହିଛନ୍। ତା ଛଡ଼ା ମୁଖ୍ୟମନ୍ତ୍ରୀ ବାର ବାର ଏନେକରି କେନ୍ଦ୍ରକେ ଚିଠି ଲେଖିଥିବାର ବି ସେ କହିଛନ୍।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
ପାଲ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି, କେବେ କାର୍ଯ୍ୟକାରୀ?
ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ଅଟକି କେଉଁଠି ରହୁଛି? ଯାହାର ଦାୟିତ୍ୱ ସେମାନେ ଯଦି ନିର୍ବାହ କରିବେ ନାହିଁ, ତାହେଲେ ଆମ ଓଡ଼ିଶା ସରକାର ତ ହାଇକୋର୍ଟଟା ସେ ଜାଗାରେ ଖୋଲିଦେବେନି। ତା ପାଇଁ କେନ୍ଦ୍ର ସରକାରର ସହମତି ଦରକାର ଏବଂ କେନ୍ଦ୍ର ସରକାରଙ୍କ ସବୁକିଛି ଦରକାର। ତ କେନ୍ଦ୍ର ସରକାର ଯଦି ଚାହିଁବେ, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବି ଯଦି ହାଇକୋର୍ଟ ବେଞ୍ଚ ହୁଏ, ଆମର ସମସ୍ତଙ୍କର ସହମତି ଅଛି।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ସମର୍ଥନ ଜଣାଇଛନ୍ ସୁରେଶ ପୂଜାରୀ। ସ୍ଥାୟୀ ବେଞ୍ଚ ଲାଗି ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ର ପାଖେ ରାଜ୍ୟ ସରକାର ନାଇଁ ଦେଇକରି ଦାବି 50 ବର୍ଷ, ହେଥିର୍ଲାଗି ନେଇକରି ରାଜ୍ୟ ସରକାର ପଦକ୍ଷେପ ନଉନ୍ ବୋଲିକରି ସେ କହିଛନ୍।
କେନ୍ଦ୍ର ଆଇନ ମନ୍ତ୍ରୀ ଏକାଧିକ ବାର ଏ ବାବଦରେ ରାଜ୍ୟ ସରକାରଙ୍କୁ କେଉଁଠି ହେବ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସେ ସ୍ଥାନ ନିରୂପଣ କରିବା ପାଇଁ 3 ଖଣ୍ଡ ଚିଠି ଅତୀତରେ ଆସି ସାରିଲାଣି। ଦୁର୍ଭାଗ୍ୟ ଯେ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ହାଇକୋର୍ଟର ପରାମର୍ଶ ମାଗିଛନ୍ତି, ହାଇକୋର୍ଟ ପରାମର୍ଶ ହଁ କିମ୍ବା ନାହିଁ କିଛି କହୁନାହିଁ। 7 ବର୍ଷ 8 ବର୍ଷ ହେଇଗଲା।
ବରଗଡ଼ର ପୁରୁଣା ଜିଲ୍ଲା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଯେନ୍ ଦାବି ହେଉଛେ, ସେ ନେଇକରି ବଡ଼ା ଜଲ୍ଦି ବିଭାଗୀୟ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା। ସେନ୍ତା ପୁରୁଣା ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଲାଗି ବି ବ୍ୟବସ୍ଥା କରାଯିବା। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆସିଥିବାର ଗୋଟେ ପ୍ରତିନିଧି ଦଳଙ୍କୁ ଭେଟବାର ଉତ୍ତାରୁ ଏଇଟା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେନ୍ତା ବଡ଼ା ଜଲ୍ଦି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବା ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍। ଏହି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି କରି ପୁରୁଣା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଦାବି କରିଥିଲା। ନୂଆ କରି ପ୍ରତିଷ୍ଠିତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ସହରଠାରୁ ପ୍ରାୟ 10 କିଲୋମିଟର ଦୂରେ ରହିଛେ, ସେଠାକେ ରୋଗୀଙ୍କୁ ଯିବାର ଆଇବାର ଲାଗି ଅସୁବିଧା ହେଉଛି ବୋଲିକରି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲା। ଇତାର ଆଗନୁ ଇ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି କରି ଗଲା 3 ଦିନ ଧରିକରି ବରଗଡ଼ନେ ଦେଖାଦେଇଥିବାର ପରିସ୍ଥିତି ବାବଦେ ଜଣାଇଛେ। ବରଗଡ଼ ସଦର ମହକୁମାନେ ସିଟି ହସ୍ପିଟାଲ ବନାବାର ଦାବି ବାବଦେ ସରକାର ଟାଲଟୁଲ ନୀତି କରୁଥିବାର ସାଂସଦ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଜଣାଇଛନ୍।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ଆମର କଥା ପୁରା ଶୁଣିଛନ୍ତି ଏବଂ ନୀତିଗତ ଭାବରେ ଆମ ସାଙ୍ଗେ ଏକମତ ହୋଇଛନ୍ତି। ଆଉ ଆମେ ଆଶା କରିବୁ ଯେ ବଡ଼ ହସ୍ପିଟାଲ ହେବ, ଏତେ ଇନଫ୍ରାଷ୍ଟ୍ରକ୍ଚର ହେଡ଼କ୍ୱାର୍ଟର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରଟାକୁ ବ୍ୟବହାର ହେଇକରି ଆଧୁନିକ ସିଟି ହସ୍ପିଟାଲ ବରଗଡ଼ରେ ହେବ, ସେ ବାବଦରେ ଆମେ ପରାମର୍ଶ ଦେଇଛୁ।
ଯେଉଁ DHH ନୂଆ ହେଉଛି ତା ରହୁ, କିନ୍ତୁ ତା ସହିତ ହସ୍ପିଟାଲରେ ଯେମିତି 24 ଘଣ୍ଟା ଆମର ମାନେ ଲୋକ ରୋଗୀଙ୍କର ଚିକିତ୍ସା ହେଇପାରିବ, ସେ ଭିତରେ ଦାବି କରିଥିଲେ। ସରକାର ସହାନୁଭୂତି ସହିତ ତାକୁ ବିଚାର କରିବ। ଆଉ ଆପଣ ଦେଖିବେ ସେଥିରେ ଯେମିତି ଡକ୍ଟର 24 ଘଣ୍ଟା ରୋଗୀଙ୍କ ଚିକିତ୍ସା କରିବେ, ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ଘୋଷଣା।
ସାର୍, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ କ'ଣ କହିବେ? ଆନ୍ଦୋଳନ
ଆନ୍ଦୋଳନ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ସେମାନେ ବରଗଡ଼ ଜିଲ୍ଲାବାଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବାକୁ ଯାଉଛି ଏବଂ ଏ ସିଟି ହସ୍ପିଟାଲର ଆଲୋଚନା କରି ଡିପାର୍ଟମେଣ୍ଟ ସହିତ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି।